ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅରବିନ୍ଦ, ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି ଆଜିର ଟ୍ୟୁଜଡେ ସ୍ପେଶାଲ ଏପିସୋଡକୁ। ବନ୍ଧୁ, ଆଜି ମାଇଣ୍ଡ କରିବାର କାରଣ ସବୁ କ'ଣ କ'ଣ ହେଇପାରେ? ଗାଡ଼ି ପଙ୍କଚର ହେଲେ ସର୍ଭିସ ଦେବୁ ଆମେ।
ତମର ଟ୍ୟୁବଟା ଖରାପ ହେଇଯାଇଥିଲା, ଏଇଟା ଦେଖୁନାହାନ୍ତି କେଡ଼େ ବଡ଼।
ଆରେ ଭାଇ, ସାଙ୍ଗେ ସାଙ୍ଗେ ଏଇଟା ଲିକ୍ ହେଲା।
ନାଇଁ, ଏଇଟା କେଡ଼େ ବଡ଼ ଆଁ କରିଦେଲେ।
କିଛି ହେଇନି, କିଛି ହେଇନି, ମୁଁ ଆଣି ଗାଡ଼ିଟା ଥିଲି।
ନାଇଁ, ମୁଁ ଚେଞ୍ଜ କଲି ପାଇଁ ନା।
ହିସାବ ନିକାଶରେ ଫସିଛି ମଣିଷ।
ମୁଁ ଖାଲି ଦେଖି ଦଉଛି, ଟିକେ ହିସାବ କରିଦିଅନ୍ତୁ, ମୁଁ ହଇରାଣ ହେଇଯିବି।
କାଲକୁଲେଟର ଦରକାର ନାହିଁ, ଏତେ ବଡ଼ ହିସାବ ହବ।
ମୋବାଇଲ ରିସିଭ୍ କରିବ କିଏ?
ଏକ୍ସକ୍ୟୁଜ ମି, ଫୋନଟା ଟିକେ ଟିକେ ଛୁଅନି, ଛୁଅନି। ଏ ଶାଳଗ୍ରାମ, ଏ ଶାଳଗ୍ରାମ ଗୋଟେ ରିସିଭ, ରିସିଭ। ହ୍ୟାଲୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ବିଚ୍ ରାସ୍ତା ମଝିରେ ଆପଣଙ୍କ ଗାଡ଼ି ଚକା କେବେ ପଙ୍କଚର ହେଇଛି କି? ବନ୍ଧୁ, ସେ ଯଦି ବାଇକ୍ ହୁଏ ତାକୁ ପେଲିବାକୁ ପଡ଼େ, ଆଉ ଯଦି କାର୍ ହୁଏ ତାହେଲେ ତ କଥା ସରିଲା, ଗାଡ଼ି ଆଉ ଆଗକୁ ନ ଗଡ଼େ। ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଡିସାଇଡ୍ କରିଛି ସେବା ଯୋଗାଇ ଦେବା ପାଇଁ। ବନ୍ଧୁ, ଖାଲି ଆପଣ ଅଭିଯୋଗ କି ଅଭିମାନ ନ କଲେ ହେଲା। ଆଜ୍ଞା, ଆମ ହିଡେନ୍ କ୍ୟାମେରା ଅଛି ସେଟ୍, ଆଉ ଆପଣ ବି ରୁହନ୍ତୁ ସେଟ୍। ଚାଲନ୍ତୁ ଦେଖି ଆସିବା ଆମ ଫ୍ରି ପଙ୍କଚର ସେବା କେତେ ସକ୍ସେସଫୁଲ୍ ହେଉଛି।
ଯାର ଚାରିଟା ଲିକ୍ ହେଇଛି, ଛଅଟା ଲିକ୍ କରିବି। ହଁ, ଆଉ ଗୋଟେ ମିଶେଇ ଦେବି। ଭାଇ, ମୁଁ ଜାଣିନି, ଆଜି ସେ ଯୋଉ ପଇସା ଆଣିବା, ମୁଁ ଗୋଟେ ପ୍ୟାଣ୍ଟ କିଣିବି। ସବୁବେଳେ ହାଫ୍ ପ୍ୟାଣ୍ଟ ମୁଁ ପିନ୍ଧି ପାରିବିନି। ହଁ, ଆଉ କ'ଣ ହାଫ୍ ପ୍ୟାଣ୍ଟ ସବୁବେଳେ ଗୋଟେ ହାଫ୍ ପ୍ୟାଣ୍ଟ? ତମେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛ, ମୋତେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଉଛ। ଗୋଟେ ଗ୍ୟାରେଜରେ ମୋର ଗୋଟେ କ'ଣ ସମ୍ମାନ ନାହିଁ? ଆରେ, ଏଇ ସେଇ ପ୍ଲଟ୍ ନମ୍ବରଟି ନା? 31 ନା 32, 32 ବୋଧେ।
ଏଇ ଗାଡ଼ିଟା ନା କୋଉଟା? ଏଇ ଗାଡ଼ିଟା ଖୋଲିବା।
ଭାଇ, ଜଲ୍ଦି ଆଣୁନ, ଯିବା।
ଡାକୁଛି ବା।
ଭାଇ, ଆସ।
ଆସ ଆସ।
ତମର କଣ୍ଟା ବସିଥିଲା ବା, ହେଇଗଲା। ତମର ଏଇ ଚକା ଚେଞ୍ଜ କରିଦେଲୁ।
ଆରେ, ମୋର କିଛି ହେଇନି।
କିଛି ହେଇନି, ଚେଞ୍ଜ କରାହେଲା ବା।
କିଏ କହିଥିଲା?
ତ ତମେ ପା କହିଥିଲ।
କୋଉଦିନ?
ଆରେ, ଆମକୁ ଡାକି ପାର୍କ ଭିତରେ ପଶିଗଲେ ନା କ'ଣ? ଶୁଭୁନୁ?
ସିଟି 100 ମାଲିକ, ସିଟି 100 ମାଲିକ ହାଜିର।
ଭାଇ।
ଏବେ ଚକା ଚେଞ୍ଜ କରିଦେଲି ତମର।
ହଁ।
କୋଉଠି?
ଏବେ
ଟ୍ୟୁବ ତମର ଖରାପ ଥିଲା କ'ଣ?
ଯାଇଥିଲି ବା।
ଟୋଟାଲ ଖରାପ ହେଇଥିଲା। ଦେଖ, ତିନିଟା ପ୍ୟାଚ୍ ପଡ଼ିଲା, ତିନିଟା ଇଏ।
ଗୋଟେ କେଡେ ବଡ କଣା ମାଉସୀ, ଗାଡ଼ି ଏଇ ୟାମା ଗାଡ଼ିଟା, ୟାମା ଗାଡ଼ିଟା ଲିକ୍ ସଇଲାଣି, ପଇସାଟା ଦଉନୁ, ଯିବୁ।
ଖୋଲୁଥିଲ କ'ଣ?
ଖୋଲୁନି, ଟାଇଟ୍ କରୁଥିଲି ନା। ଚକ ଚେଞ୍ଜ ହେଲା, ଯୋଉ ଟ୍ୟୁବଟା ଚେଞ୍ଜ କଲୁ ବା, ଟ୍ୟୁବଟା ଚେଞ୍ଜ କଲୁ। ତମର ବା ଟ୍ୟୁବଟା ଖରାପ ହେଇଯାଇଥିଲା ଏଇଟା। ଦେଖୁନାହାନ୍ତି କେଡ଼େ ବଡ଼।
ଆରେ ଭାଇ, ସାଙ୍ଗେ ସାଙ୍ଗେ ଏଇଟା ଲିକ୍ ହେଲା।
ନାଇଁ, ଏଇଟା କେଡ଼େ ବଡ଼ ଆଁ କରିଦେଲି।
କିଛି ହେଇନି, କିଛି ହେଇନି, ମୁଁ ଆଣି ଗାଡ଼ିଟା ଥିଲି।
ନାଇଁ, ମୁଁ ଚେଞ୍ଜ କଲି ପାଇଁ ନା। ତମେ କହିଲ ପଙ୍କଚର ଅଛି, ଗଡ଼େଇ ଗଡ଼େଇ ଆମେ ନେଇକି ଆସିଲୁ ଏଠି, ତ ଇଏ କଲୁ, ସଜାଡ଼ିଲୁ।
କଣ ଗଡ଼େଇ ଗଡ଼େଇ ଆଇଲ? କାହା ଗାଡ଼ି କି?
ଆଉ କ'ଣ?
ଗାଡ଼ି ଗଡ଼େଇ ଗଡ଼େଇ କେତେବେଳେ ଗାଡ଼ି ଗଡ଼େଇ?
ଆଉ କ'ଣ?
ଏବେ ବା ଗାଡ଼ି ଗଡ଼େଇକି ଆଣିକି ଆଇଲୁ। ତମେ ପଇସା ଦବ ନା ନାହିଁ କହିଲ?
ପଇସା?
ମୋ ଗାଡି ଫୁଲ ରେଡି। କଣ କହୁଛ, ମାଣିଆ ବାହାର କର।
ଏ ଗାଡ଼ିର ଚକାଟା ଚେଞ୍ଜ କଲୁ ତ।
ଇଏ ସାର୍ କଣ ମାଲିକ ନୁହଁ?
ଏଡ଼େ ବଡ଼
ଆର କିଏ? ଇଏ କର ଗାଡ଼ି କି?
ଓ, ତାହେଲେ କର ବାବୁଙ୍କ ଗାଡି।
ସେ କଟକ ଯାଇଛି ରୁହ, ସେ ଆସୁଛି।
ଆପଣ ଦେଇଦିଅନ୍ତୁ ପଇସା, ଆମେ ପଳେଇବୁ।
ଆପଣ କରାହବୁ ବୋଲିକି ଆପଣ ଗାଡ଼ିଟା ସଜାଡ଼ି ଦେଇ ସାରିଲା ପରେ ଆମେ ପଠେଇଲେ ଆମ ପିଲା, ଆମେ କାମ କରିକି ଆସିଲୁ। ଆପଣ ପଇସା ଦେବେ ବୋଲିକି ଆପଣ ମନା କରୁନାହାନ୍ତି ତ?
ଆପଣ ତମେ ସେମିତି ଭାବନି।
ଆଉ
ଛୁଆ ଗୁଡ଼ା ତମେ ସେମିତି, ମୁଁ କାଇଁ ମନା କରିବି?
କଣ ଆମେ ଏଡ଼େ ବଡ଼ ପିଲା ଭଳିଆ ଦେଖାଯାଉଛୁ? ଆମେ ଛୁଆ?
ଆମର 400 ଟଙ୍କା ହଉଛି, ଆମେ ନେଇକି ପଳେଇବୁ।
ହଁ, ଆମେ ପଇସା ମାଗ।
ମୋ ଗାଡ଼ିରେ ବସ, ଆସ ତମ ମାତୃ ଗ୍ୟାରେଜ ପାଖକୁ।
ହଁ, ଗାଡ଼ିରେ ବସ।
ଭାଇ, ଆଗ ଭାଇ ଗଲାନି, ଗୋଟେ ପକେଇ ଦିଅନ୍ତୁ ନୂଆ। ଏଇଟା ସେଟା ପୁରୁଣା ହେଇଥିଲା, ତିନିଟା।
ଭାଇ, ପଇସା ଯଦି ଦଉନାହାନ୍ତି, ଚକା କଲ। ଦେଖିଲ ମଉସା, ଏ କି ଅବାନ୍ତର କଥା?
ତିନିଟା ଦେଖନ୍ତୁ, କେଡ଼େ ବଡ଼ ଆଁ କରିଛି।
ହଁ?
ଦେଖନ୍ତୁ।
ଗାଡ଼ି ମୁଁ କହୁଛି ମୁଁ
ମାଉସୀ, ଏତେ ମିଛ, ଏତେ ମିଛ!
ଦେଖନ୍ତୁ।
କିଏ କହିଲା?
ମାଉସୀ।
ଇଏ ମାଉସୀ ବୋଧେ ଭାଇଙ୍କ ଶାଶୁ ମା।
ଆଉ ତମେ ମତେ କହୁନ।
ଆପଣଙ୍କର ହେଲା 350 ଟଙ୍କା, ଆଉ ମଜୁରୀ ଖର୍ଚ୍ଚ 50 ଟଙ୍କା।
ଟୋଟାଲ ନାହିଁ, ମୁଁ ମୋ ଗାଡ଼ି ପଙ୍କଚର ମୁଁ ମୋ ମନ ଇଚ୍ଛା।
କଣ ମାନେ?
ମାନେ?
ଆଉ
ମାନେ କଣ?
ମାନେ ପେମେଣ୍ଟ।
ସାର୍, ଶୁଣୁନାହାନ୍ତି।
ସାର୍, ଶୁଣ, ଆମ ପଇସା ସାର୍।
ସାର୍, ଆପଣ ପଇସା ଦେଇଦିଅନ୍ତୁ।
ନାଇଁ, ଶୁଣ, ଏଇ ସେ ଗୋଟେ ଅଛି, ଆମ ନ୍ୟୁଜ୍ ଦେଖୁଛି, ସେ ଆଜ୍ଞା ମାଇଣ୍ଡ କଲେ କି ଯୋଉ ନାହିଁ କି।
ସାର୍, ଏକଦମ ଠିକ କଥା, କିନ୍ତୁ
ସାର୍, ଗୋଟେ କାମ କରୁଛି, ଆପଣଙ୍କର ଚକା ଖୋଲିକି ସେପଟେ ଲଗେଇ ଦଉଛି।
ଲଗେଇଲେ ଖୋଲିକି ଲଗା ଖୋଲା।
ଆଉ ତମେ ଚୋର ନଥିଲା, ମୁଁ ପଇସା ଦେଇଥାନ୍ତ ମୁଁ।
ମାଡ଼ ଖାଇବା ପ୍ରକୃତି ବାହାର କର।
ମାରୁନ, ମାର।
ମାଡ଼ ଖାଇବା ପ୍ରକୃତି ବାହାର।
ମାର।
ମାଇଲା।
ଆଉ ଗୋଟେ, ଆଉ ଗୋଟେ ମାର, ଆଉ ଗୋଟେ। ବାଉଜ ଆମକୁ ପଠେଇଲେ, କହିଲେ ଏଇଠିକି।
ତୁ ଦୂରେଇ ଯା, ଠିଆ।
ହଁ, ଛିଡ଼ା ହେବି।
ତୁ ଦୂରେଇ ଯା ରେ ଯା।
କାହିଁକି? ପଇସା ଦେଲେ ଯିବି।
ଭାଇ, ଓ ଛାଡ଼ ଭାଇ, ଆସ, ପଳେଇ ଆସ।
ଫୋନ ଟା ଲଗା ଦୋକାନ।
ନାଇଁ ତ, ନାଇଁ ତ, ଆମେ ରହିବୁ।
ସୁଟିଂ ଚାଲିଛି, ସୁଟିଂ ଚାଲିଛି, ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ଘଟଣାଟି ଖୁବ ଛୋଟ, କିନ୍ତୁ ମାହୋଲଟି ଭାରି ଗରମ ହେଇଗଲା। ଆପଣ ଯେତେ ହଠାତ୍ ରାଗିଗଲେ, ତା କାରଣ କଣ?
ମୁଁ ଗ୍ୟାରେଜକୁ ଯାଇନି, ମେନ୍ ଜିନିଷଟାକୁ ତମେ ପଠେଇବ। ଆଉ କହିବ ନା ନାଇଁ ଜିନିଷଟା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, thank you. କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି। ଆଚ୍ଛା ଭାଇ, ଯେତେବେଳେ ତମେ ବାହାରିକି ଆସିଲ ଘର ବାହାରକୁ ଆଉ ହଠାତ୍ ଗାଡ଼ି ପାଖରେ 2 ଜଣ ବସିକି ଗୋଟେ ଆକ୍ଟିଭିଟି କରୁଥିଲେ, କ'ଣ ଭାବିଲ?
ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି ଯେ ଗାଡ଼ି କ'ଣ ମୋର ବିନା ପଞ୍ଚର ଆସି ଗାଡ଼ିଟା ନେଇ ଆସି ଖୋଲୁଛନ୍ତି ନା। ମୁଁ ଗଡ଼େଇ ଗଡ଼େଇକି ଆଇଲି। ମୁଁ ତ ଗାଡ଼ି ବର୍ତ୍ତମାନ ଥୋଇକି ଶୋଇବାକୁ ଯାଇଛି।
ମୁଣ୍ଡଟା କିନ୍ତୁ ଖରାପ ହେଇଯାଇଥିବ।
ମୁଣ୍ଡଟା ବର୍ତ୍ତମାନ ଖରାପ ହେଇଯାଇଥାନ୍ତା।
ଆଚ୍ଛା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣଙ୍କୁ ସେ ଗାଡ଼ି କହିଲେ ପଞ୍ଚର କରିଦେଲି, ପୁଣି ଏ ଗାଡ଼ି କହୁଛନ୍ତି ବୋଧେ କ'ଣ ଖରାପ ହେଇଛି ବୋଲେ ପିଲା ହେଇଛନ୍ତି, କରିଦେଇକି ଯିବେ।
ବଢିଆ କଥା ଜାଣିଛୁ ତ।
କେମିତି କଥା ଜାଣି?
ନିଅନ୍ତୁ ସାର୍।
କଣ୍ଟା ନିଅ।
ସାର୍, ପଙ୍କଚର କଣ୍ଟାଟା ନିଅନ୍ତୁ।
ସାର୍, ପଇସାଟା ଦିଅନ୍ତୁ ସାର୍, ସାର୍, ସାର୍।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଚ୍ଛା, ଗାଡ଼ିଟି ଆକ୍ଚୁଆଲି କାହାର? ଆମେ ମାଲିକଙ୍କ ପାଇଁ ଅପେକ୍ଷା କରୁଥିଲୁ। ପାଖରେ ଗୋଟେ ପାର୍କ ଥିଲା ଏବଂ ପାର୍କ ଭିତରେ ଆସି ଆମ ଆର୍ଟିଷ୍ଟ ମାନେ ଡାକିଲେ, କିନ୍ତୁ ସାର୍ ବାହାରିକି ଗଲେ। ଏବଂ ସେ ଯୋଉ ଗାଡ଼ିର ମାଲିକ କି ଆପଣ ଜାଣିଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ମୋଟେ ଜାଣିନି ଟୋଟାଲି। ମୁଁ ଚିନ୍ତା କଲି, ମୁଁ ପଚାରିଲି, ଇଏ ଦେଖିଲେ ଆମ ସାଙ୍ଗେ ଜଣେ ଆସେ, ସେ ତାଙ୍କ ଗାଡ଼ି କି? ମାନେ ଜଣେ ଲୋକ ଯଦି କହୁଛି ଇଏ ଗୋଟେ କୋଉଠି ମାନେ ଅସୁବିଧାରେ ପଡ଼ିଛନ୍ତି, ଆମେ ହେଲ୍ପ କରିଦେବା।
ଘଟଣାଟି ସାର୍, ଇଏ ହେଉଛନ୍ତି କର ବାବୁ, କିନ୍ତୁ ଇଏ ଗାଡ଼ିର ଆକ୍ଚୁଆଲି ମାଲିକ ନୁହନ୍ତି। କନଫ୍ୟୁଜନଟା ଆଙ୍କ ନାଁରେ ଥିଲା। ଆମେ ଅନୁମାନ କିଛି ସମୟ ପାଇଁ କଲୁ ଯେ ଆପଣ ସେ ଗାଡ଼ିର ମାଲିକ ହେଇଥିବେ ବୋଲି। ସାର୍ ବି ଅନୁମାନ କଲେ ଆପଣଙ୍କର ବନ୍ଧୁ, କିନ୍ତୁ ଗାଡ଼ିର ମାଲିକ ନାହାନ୍ତି। ତେଣୁକରି ମଜାକ ଆଉ କାହା ସହିତ ହେଇଗଲା, କିଛି ନୂଆ ନିର୍ଯାସ ବାହାରିଲା। ମୁଁ ଆଶା କରୁଛି କେହି ଆମ କଥାକୁ ଦେହକୁ ନେବେନି। କାର୍ଯ୍ୟକ୍ରମ ଆପଣଙ୍କର, ଆପଣଙ୍କୁ ହସିବା ପାଇଁ, ଟିକେ ବିରକ୍ତ କରିବା ପାଇଁ, ଅଲ୍ଟିମେଟଲି it's for entertainment.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ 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 ଭାଇ, ପଇସା ଦିଅ, ଆମେ ଏଇଠି ବସିଲୁ, ଆଉ ଏଇଠି ବସିବୁ, ଛାଡ଼ିବୁନି। ମୁଁ ଯିବିନି, ପଇସା ଦିଅ, ମୁଁ ଯିବି।
ସମସ୍ତେ ଆକ୍ଚୁଆଲି ରୋଲ୍ କରୁଛନ୍ତି। ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା କ୍ୟାମେରା, ଏମାନେ ସବୁ ଆମ କଳାକାର। ଆଚ୍ଛା, ଆପଣ କ'ଣ ଭାବିଲେ ଆକ୍ଚୁଆଲି? ଏମାନେ କ'ଣ ମିଛ କହୁଛନ୍ତି ଭାବିଲେ ନା ଏମାନେ ପଇସା ନେବା?
ସେ ପାଗଳ ବିଲି।
ଆଜି ମୋ କଥାଟା ମୁଁ କଣ କହିଲି, ସକାଳେ ଚେଞ୍ଜ କରିକି ଆଇଛି ନା 8ଟା ବେଳେ ନୂଆ ଟ୍ୟୁବ୍ ପକେଇକି ଆସିଛି ପୁଣି ଆଜି।
ଆପଣ ଭାବିଲେ ଯେ ପୁଣି ଥରେ ମତେ ଭୁଲରେ ଆଉ ଗୋଟେ କିଏ ଆସି ଚେଞ୍ଜ କରିଦେଇ।
ମୁଁ ନୂଆ ଗାଁରେ ପକେଇଲି, ମତେ ଭାବିଲେ କଣ ଆଉ କାହା ଗାଡ଼ି ଭାବିକି ମୋ ଗାଡ଼ିକି ବୋଧେ ଧରୁଛନ୍ତି ସାଇନ୍ ଭାବିକି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବଡ଼ ସମସ୍ୟା ବନ୍ଧୁ, ବାକି ରହିଗଲା ହାଟ ସଉଦା। ନାଇଁ ଆଜ୍ଞା, ମୁଁ କୌଣସି ଯାତ୍ରାର ନାଁ କହୁନି। ଆକ୍ଚୁଆଲି ଗୋଟେ ଲମ୍ବା ଲିଷ୍ଟ ନେଇ ବଜାରକୁ ସଉଦା ଆଣିବା ପାଇଁ ଗଲେ ବାଉଳା ଚାଉଳ ହେବାର ସମ୍ଭାବନା ବହୁତ ଥାଏ। ଆପଣ ଲିଷ୍ଟ ଅନୁସାରେ ସଉଦା ଆଣିଛନ୍ତି, କିନ୍ତୁ ମନରେ ଆଜ୍ଞା ଅନେକ ଦ୍ୱନ୍ଦ୍ୱ। ତେବେ ଦ୍ୱନ୍ଦ୍ୱକୁ ଦୂର କରିବ କିଏ?
ଟିକେ ରହିଲେ, ଟିକେ ରହିଲେ।
ଭାଇ, ଆଉ ଅନେଇଲେ କାହିଁକି?
ଏଇଟା ଟିକେ ଦେଖିଯିବେ ଆସିଲେ।
ଆଜି ବୋଧେ ସର୍ଷା ଭଡ଼ା ମିଳିବ।
ବାବା, ଟିକେ ଦେଖିଲେ, ଯୋଉ ସଉଦା ଗୁଡ଼ା ଆଣିଥିଲି, ଏଟା କୋଉଟା ଅଛି ନ ଅଛି, ସେ ଦୋକାନ ଗୁଡ଼ା ଦେଲା ଯେ।
ଚଡ଼, ଟିକେ ଲେଟ୍ ହେଇଗଲା।
ମଉସା, ଟିକେ ରହିଲେ, ରହିଲେ, ଟିକେ ଏଇଠିକି ଆସନ୍ତୁ, ଖାଲି ଦେଖିଦେବେ। ଆମ ବାବୁଙ୍କର ସଉଦା ଗୁଡ଼ା ଆସିଥିଲା, କୋଉଟା ଆଣିଛି ନ ଆଣିଛି ମୁଁ ବୁଝିପାରୁନି, ହେତୁ ପଡ଼ିଲାନି। ଏଇଟା ଟିକେ ଦେଖିଦେବେ, କୋଉଠି ସଉଦାଟା ଆଣିଛି ନ ଆଣିଛି ମୁଁ ଜାଣିପାରୁନି। ମା ମୋତେ ବାଡ଼ଉଛନ୍ତି ସବୁବେଳେ।
କୋଉଠି କାମ କରୁଛନ୍ତି ଆପଣ?
ହଁ, ଜଣଙ୍କ ଘରେ, ଯୋଉ ଚୌଧୁରୀ ବାବୁ ନୁହଁ, ତାଙ୍କ ଘରେ।
ଭାରି ଭରକମ ସଉଦା ଲିଷ୍ଟ ଧରି ଆମ ଅଭିନେତ୍ରୀ ଦେଖେଇ ଚାଲିଲେ ସମସ୍ତଙ୍କୁ।
ମତେ ଖାଲି ଦି ଚାରିଟା ଦେଖିଦେବେ।
ଏ ଚିଠା ଦେଖି ସାରଙ୍କର ବି ମୁଣ୍ଡ ଖରାପ।
କାଲକୁଲେଟର ଦରକାର ନାହିଁ, ଏତେ ଗୋଟେ ହିସାବ ହବ।
ଏ ଲଙ୍କାଗୁଣ୍ଡ, ପାଉଡର, ଚାଟ ମସଲା, ସାବୁନ, ନେଲ ପଲିସି, କଚର କ୍ଲିପି, ଆଉ କେତେ କଣ।
ମୁଁ ଦେଇନି କେତେ ସଉଦା ଜାଣିଛନ୍ତି? ଏଇଠି ଆଳୁ ଆଣିନ।
ଆଳୁ ଆଣିନି।
ଟମାଟର, ଆଳୁ ଆଣିନ।
ମୂଳା ବି ଦେଇନି।
ମୂଳା ବି ଦେଇନ।
ସିଏ କହିଲେ ତାଙ୍କର ନେଇଛନ୍ତି, ବାକି ନେଇଥିଲେ ସଉଦା।
ତମେ ତ ମୁଁ ଜାଣିନି ତମେ।
ଟିକେ ଖାଲି ହିସାବ କରିଦେଲେ, ପଇସାଟା ଖାଲି ହିସାବ କରିଦେ ବାବୁ।
ପଇସା ହେଲେ ଇଏ କେମିତି କଣ ହିସାବ ମୁଁ ଜାଣିଛି? ଏଇଟା 45 ଟଙ୍କା, ଫେର ଲେଖିଛି ଏଇଠି ଗୋଟେ।
ଭାଇ ସ୍କାନ କଲେ।
ଆପଣ ଗୋଟେ କାମ କରନ୍ତୁ, ଦୋକାନକୁ ପାଖକୁ ପଳାନ୍ତୁ, ହେଲା? ତାଙ୍କୁ ଏଇ ଲିଷ୍ଟଟା କହିବେ ଆଉ ଗୋଟେ ଗୋଟେ ପଢିକି ସେ ଆପଣଙ୍କୁ ଗୋଟେ ଗୋଟେ ଚେକ୍ କରିକି ଦେଖେଇଦେବେ, ଠିକ ଅଛି?
ହଁ।
ଆପଣ ଦୋକାନୀକୁ ପଳାନ୍ତୁ, କାହିଁକି ନା ଏତେ ଲମ୍ବା ଲିଷ୍ଟ ଏଇନା ଗୋଟେ ଗୋଟେ ଚେକ୍ କଲା ବେଳକୁ ବହୁତ ଟାଇମ୍ ଲାଗିବ।
ଏ ଚିଠା ଏତେ ଲମ୍ବା ଯେ ଆଇଟମ ସରୁନାହିଁ।
ହଁ ବାବୁ, ଟିକେ ଦେଖିଦିଅନ୍ତୁ ଏଗୁଡ଼ା।
କଣ ମୁଁ ଆଉ ଖୋଲିକି
ମୁଁ ଭଲ କହିଦି, ଖୋଲିବେନି, ମୁଁ ଦଉଛି, ଆପଣ ଦେଖି ଦଉନାହାନ୍ତି ଟିକେ କୋଉଟା ଟିକେ ଜାଣିପାରୁନି। ଏଇଟା କଣ ଦେଖିଲେ?
ହଉ ରଖ, ମୁଁ ଆସୁଛି।
ଏଠି ରହିଲେ ଗଣିତ ପରୀକ୍ଷା ହେଇଯିବ, ପଳେଇ ଚାଲ।
25, 35, ନା ନା, 35 ନୁହେଁ, ଏଇଟା କେତେ ଟଙ୍କା ଲେଖା ହେଇଛି?
ଗଣିତରେ ଫେଲ, କାଲକୁଲେଟର ଲୋଡ଼ା।
ଠିକ ଅଛି ତାହେଲେ।
ସେ ଦୋକାନୀ ସଉଦା ଦଉନି, ପଇସା ରଖି ଦଉଛି, ମୋ ଦୋଷ ଦଉଛନ୍ତି।
ଯିବା କଥା ଚାଲ।
ହିସାବ ନିକାଶ ଭୁଲ ହେଲା, ଭଉଣୀ କହିଲେ ଦୋକାନୀ ପାଖକୁ ଚାଲ।
ଏବେ କାହାକୁ କହିବ? ଯଦି କେହି ଦେଖୁଛ, କେହି ଶୁଣୁନାହାନ୍ତି।
ଟିକେ ରହୁନ।
ହାୟରେ ମେ କਹਾਂ ଫସ ଗଇ।
ତମ ପାଖରେ ପଇସା ଅଛି?
ଭାଇନା, ମୋର ଚିହ୍ନା ପରିଚୟ।
ଏଇଠି ଶୁଣିଲ, ମୁଁ କହିଲି ଟିକେ ସଉଦା ଟିକେ ମିଶେଇ ହିସାବ କରିଦିଅ, ସେ ହିସାବ କରିଦେବେ। ଇଏ ଜିନିଷ ସବୁ ଠିକ ଅଛି ତ?
ସେ ଜିନିଷ ଠିକ ଅଛି।
ସବୁ ଦେଖିଛନ୍ତି ଯୋଉଟା ଇଂଲିଶରେ ଲେଖା ହେଇଛି?
ସେଗୁଡ଼ା ସବୁ ଦେଇଛନ୍ତି, ଆଉ ମୂଳା ଦେଇଛନ୍ତି, ଆଳୁ ଦେଇନାହାନ୍ତି, ମୂଳା ଦେଇନାହାନ୍ତି।
ହଁ, ମୂଳା ଦେଇନି, ଏଇଲୋ ମୂଳା ଦେଇନି, ସେ ଦୋକାନୀ କହିଲା ସବୁ ଦେଇଛି ବୋଲି।
ଯାହା ଯାହା ଏଠି ଏତିକ ଦେଇନାହାନ୍ତି, ଏତିକ ଦେଇନାହାନ୍ତି।
ଆରେ, ତମେ କାନ୍ଦୁଛ କଣ ପାଇଁ? ତମର ଲିଷ୍ଟ ଚେକ୍ କରିବାର ଅଛି ତ?
ସବୁ ଦେଇନାହାନ୍ତି, ମତେ କହିଲେ ମୁଁ ଦେଇଛି ବୋଲି।
ତ ଚାଲ, ମୋ ହଷ୍ଟେଲକୁ ଚାଲ, ଚାଲ, ଉଠା ସାମାନ।
ସବୁବେଳେ ମାରୁଛନ୍ତି ମତେ। ଭଲ ଟିକେ ଦେଖି ଦଉନାହାନ୍ତି କୋଉ ସଉଦା ଅଛି ନ ଅଛି।
କୋଉଠି ରାସ୍ତାରେ ଠିଆ ହେଇକି?
ହଁ, ସେମିତି ଦେଖି ହବନି।
ଯା ହଉ, ଭଉଣୀ କହିଲେ ମୋ ହଷ୍ଟେଲଟା ଏଇଠି, ବସିକି ହିସାବ କରିବା।
ଶୁଣ, ତମର କାମ କରିବାର ଅଛି, ମୁଁ ଦେଖିଦେବି, ସେତିକି ମୁଁ କରିପାରିବି, ଠିକ ଅଛି?
ଡେରି ହେଇଯିବ।
ଭିତରକୁ କିଛି ଡେରି ହବନି।
ନାଇଁ, ଡେରି ହେଇଯିବ।
ଜିନିଷ ଉଠା, ଚାଲ।
ବହୁତ ଡେରି ହେଇଯିବ, ମା ମାରିବେ ମତେ।
ତାହେଲେ ସରି, ମୁଁ ଯାଉଛି।
ଜାଣିନାହାନ୍ତି। ଏତେ ସମୟ ଠିଆ ହେଲା, ଆଉ ଟିକେ ଇଏ କରୁନାହାନ୍ତି।
କଣ ଦରକାର କଣ ତମର?
ମାନେ ଇଏ କେତିକି ଟଙ୍କାର ସଉଦା ଅଛି, ବେଗରେ ଯେତିକି ସଉଦା ଅଛି, ସେ କହୁଛନ୍ତି ଦିଟା ସଉଦା ନାହିଁ। କୋଉଟା କହୁଥିଲେ ନାହିଁ?
ଏ ସାର୍ ବି ଆସିଲେ ଯେ।
ଆରେ, ଏଡ଼େ ବଡ଼ ଲିଷ୍ଟ ହିସାବ କିଏ କରିବ?
କିନ୍ତୁ ଏଠି କିଏ ଗଣିତ କରୁଛି ବା?
ଆରେ ବାବୁ, ସବୁ ମିଶେଇ କଲେ ଘଣ୍ଟାଟେ ଲାଗିବନି କଲା ବେଳକୁ।
ଘଣ୍ଟାଟେ କଣ ଲାଗିବ? ସିଏ କହିଲେ ଯେ ଗୋଟେ ଗୋଟେ ଛାଡ଼ିଦେଲେ, ଯୋଉଟା ଇଂଲିଶ ଲେଖା ହେଇଛି ପଢି ପାରୁନାହାନ୍ତି।
ସବୁ ତ ଇଂଲିଶ ଲେଖା ହେଇଛି।
ମୁଁ କହୁଛି ଚେକ୍ କର ବୋଲି, ସାମାନ କାଢ, ଚେକ୍ କର।
ଏଇଠି ନା ନା, ସିଆଡେ ନିଅନି, ମୁଁ ନାଇଁ, ସିଆଡେ ଯାଉନି।
କିଏ ଖାଇଦଉଛି ତମକୁ?
ନା ନା, ମତେ ଡର ମାଡୁଛି, ମୁଁ ଯିବିନି ସିଆଡେ।
ଏଇଟା ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି। Thank you so much. ବହୁତ ଭଲ ଲାଗିଲା ଯେ ଆଉ ଜଣଙ୍କ ପାଇଁ ଜଣେ 15 ମିନିଟ୍ 20 ମିନିଟ୍ ସ୍ପେୟାର କରିପାରନ୍ତି। ତାଙ୍କ ପାଇଁ ସେ ନିଜ ହଷ୍ଟେଲ ଯିବା ବନ୍ଦ କରି ତାଙ୍କ କଲେଜକୁ ଡାକି ଦୋକାନ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ରାଜି ହେଇପାରନ୍ତି। ଆଣ୍ଡ ଅଲ୍ଟିମେଟଲି ସେ ଇରିଟେଟ୍ ହେଉଥିଲେ and still then she was waiting for ମାନେ ଟୁ ହେଲ୍ପ ହର୍। ସେଇଟା ହିଁ that is the greatness of this program. ଆପଣ ଏଣ୍ଟାୟାର ଡିସ୍କସନରେ କ'ଣ ଫିଲ୍ କଲେ ୟାଙ୍କ ବିଷୟରେ?
ମତେ ଲାଗିଲା ସେ ହେଲ୍ପଲେସ୍ ଅଛନ୍ତି ଆଉ ତାଙ୍କୁ ହେଲ୍ପ କରିବା ଜରୁରୀ। ସେ ଯେମିତି ତାଙ୍କ ପ୍ଲଟ୍ କହିଲେ ଯେ ମୋର ମା ମାରିବେ, ଆଉ ମତେ ଲାଗିଲା ତାଙ୍କୁ ହେଲ୍ପ କରିବା ଦରକାର, ଆଉ ସେ ଏତେ ଲମ୍ବା ଲିଷ୍ଟ ନେଇକି ଆସିଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ। କ୍ୟାମେରା ସେ ଆମ ଅଭିନେତ୍ରୀ।
ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ।
ଭାଇ ପାଖାପାଖି ଅଧଘଣ୍ଟେ ଅଧିକ ସମୟ ଧରିକି ଅପେକ୍ଷା କରିଥିଲେ, ସମୟ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। କେଉଁ କାରଣ ପାଇଁ ଅପେକ୍ଷା କରିଛନ୍ତି ସେଇଟା ମୁଁ ଜାଣିନି। ଏବଂ ସାର୍ ଭଦ୍ର ବ୍ୟକ୍ତି ଜଣେ ଆଉ କିଛି ସମୟ ପରେ ଆସିଲେ, ଆଚ୍ଛା ସାର୍, ଆପଣ କାହିଁକି ହିସାବ କଲେନି ମତେ ଖାଲି କହିଲେ?
ହିସାବ କଲି ମାନେ ସେ ଯେବେ ବୁଝିକି ଆଣିଛନ୍ତି ଦୋକାନରୁ, ସେ ନିଶ୍ଚୟ ଗୋଟେ ଲିଷ୍ଟ କରି ଦେଇଛି, ଫାଇନାଲ ଲିଷ୍ଟ। ତାପରେ ଆଙ୍କର କ'ଣ ଡାଉଟ୍ ରହୁଛି, କ'ଣ ଜିନିଷ ଭିତରେ ନେଇଯିବେନି ରାସ୍ତାରୁ ନା।
ଯାହା ବି ହଉ, ଆପଣମାନେ ସମୟ ଦେଲେ ଏବଂ ଏ ଛୋଟିଆ ପ୍ରସଙ୍ଗ ଭିତରେ ଗୋଟେ ହାସ୍ୟରସ ସୃଷ୍ଟି ହେଲା, ସେଥିପାଇଁ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେ ଲମ୍ବା ଚିଠାର ତାଲିକା ଦେଖି ଆମ କ୍ୟାମେରା ଟାର୍ଗେଟରେ ଥିବା ପବ୍ଲିକ ମାନେ ପୁରା ହଇରାଣ ହରକତ ହେଇଗଲେ। କିନ୍ତୁ ବନ୍ଧୁ, ଏ ଲମ୍ବା ଚିଠାର ତାଲିକା ଆମ ଡେଲି ଲାଇଫରେ ସବୁବେଳେ ପଡ଼େନି। ଆଉ ଯେବେ ପଡ଼େ, ଆଉ ଆପଣ ଯଦି ତାକୁ ଧରି କେବେ ମାର୍କେଟ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ହୁସିଆର ଥିବେ, ନହେଲେ ତ ଆପଣ ନିଶ୍ଚିନ୍ତ ଭାବରେ ମାଇଣ୍ଡ କରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏ ମୋବାଇଲ ଫୋନ୍ ବି ଗୋଟେ ବଡ଼ ଅଜବ ପ୍ରକାର ଗ୍ୟାଜେଟ୍। ଆଚ୍ଛା, ଥରେ ଭାବିଲେ ଦେଖିବା ସେ ଦିନର କଥା ଆଉ ଆଜିର ଦିନ କଥା। ଆଜ୍ଞା, ଏ ମୋବାଇଲ ଫୋନ୍ ଯେତେବେଳେ ନଥିଲା, ଦିନ କେମିତି କଟୁଥିଲା? ଯାହା କୁହନ୍ତୁ ପଛେ, ଇଏ ଗୋଟେ ବଡ଼ ଅଜବ ଜିନିଷ, କେତେବେଳେ କେଉଁଠି ଆଜ୍ଞା ବାଜିପାରେ। ସପୋଜ ଆପଣ ଭାବନ୍ତୁ, ଆପଣ ଗୋଟେ କୁଆଡ଼େ ଯାଉଛନ୍ତି, ଦୁଇଟା ଯାକ ହାତରେ ଆପଣଙ୍କର ଜିନିଷ ଅଛି ବା ଆପଣ ପୁରା ହାତ ଦୁଇଟାକୁ ପୁରା ଏନଗେଜ୍ କରି ରଖିଛନ୍ତି, କିନ୍ତୁ ମୋବାଇଲଟା ଆପଣଙ୍କର ପକେଟ୍ ଭିତରେ ଅଛି। ହଠାତ୍ ଫୋନ୍ ବାଜି ଉଠିଲା, ତାହେଲେ ଆପଣ କ'ଣ କରିବେ? କେମିତି ରିସିଭ୍ କରିବେ? କେମିତି ରିସିଭ୍ କରିବେ ଆଗକୁ ଦେଖିଲେ ଜଣାପଡ଼ିବ। ଆରେ ହଁ ବାବା, ହଁ ହଁ ହଁ, କୁହ।
ଭାଇ, ଟିକେ ଖାଲି ଗୋଟେ କଲ୍ଟା କରିପାରିବେ ମୋର? ମୁଁ ବା ଜାଣିନି, ମୁଁ ଆଇଛି ତ ନୂଆ ଆଇଛି, ଟିକେ କଲ୍ କରୁନା। ଏଇଟା ଆକ୍ଚୁଆଲି କ'ଣ କହିଲେ, ଗାଧେଇଛନ୍ତି ତ?
ହଁ।
ଗାଧେଇଛନ୍ତି ତ?
ଏଇଟା କ'ଣ ହେଉଛି, ମାଣବସା ପାଇଁ ତ?
ମାଣବସା ପାଇଁ ନୁହେଁ, ଏଇଟା ମନ୍ଦିର ପାଇଁ ଯାଉଛି, ଗୋଟେ ସୁନା କଳସ ଲାଗିବ, ନେତରେ ଲାଗିବ।
କୋଉଠି ଲିଙ୍ଗରାଜ?
ଲିଙ୍ଗରାଜ ନୁହଁ, ଏଇଠି ଗୋଟେ ଛୋଟ ମନ୍ଦିର ଗୋଟେ କ'ଣ ତିଆରି ହେଇଛି। ମୁଁ ଆସିଛି ଯାଜପୁରରୁ। ହଁ, ତ ଏଇଟା ଗୋଟେ ଲାଗିବ। ଟିକେ ଫୋନ୍ଟା କରୁନାହାନ୍ତି, ଟିକେ ଫୋନ୍ କରିବି ତ। ଚପଲଟା ଖୋଲିଦିଅନ୍ତୁ।
ଆରେ ବା, ଚପଲ କାଢ, ଭିତରେ ଶାଳଗ୍ରାମ।
ମ୍ୟାଡ଼ାମ୍, ଏକ୍ସକ୍ୟୁଜ୍ ମି, ଟିକେ ଟିକେ ଛୁଅନି ଛୁଅନି, ଏ ଶାଳଗ୍ରାମ, ଏ ଶାଳଗ୍ରାମ ଗୋଟେ ରିସିଭ୍ ରିସିଭ୍। ହ୍ୟାଲୋ। ହଁ, ମୁଁ ଅଟୋ ଖର୍ଚ୍ଚ ଦେଇଦେଇଛି ତାଙ୍କଠୁ, ଏ ଯେଉଁ ଶାଳଗ୍ରାମଟା ନେଇକି ପଳେଇ ଆସିଛି। ମୁଁ ରାତି 8ଟା ସୁଦ୍ଧା ପହଞ୍ଚିବି। ମନ୍ଦିରଟି ଲାଗିବ ତ ଆଜି କହିଲି ବା, କିନ୍ତୁ ବାଟ ମୁଁ ଜାଣିପାରୁନି, ଏଇଟା କେଉଁ ରୋଡ଼ରେ ଅଛି ମୁଁ ଜାଣିନି। ମୋତେ ଗୋଟେ ଭାଇ ଫୋନ୍ ଧରିଛନ୍ତି, ମୁଁ ତ ଦୁଇ ହାତରେ ଧରିଛି ନା ତ। ହଁ, ସେ ଭାଇ ନାଇଁ, ସେ ଗାଧେଇଛନ୍ତି ବା କହିଲେ। ବୁଟ କିଲେ ଗଲାବେଳକୁ ନେଇକି ଯିବି।
ଟିକେ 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 କାଟିଦେଲ ଟିକେ ଫୋନ୍ଟା। ଏଇ ଭାଇ, ଟିକେ ମତେ ଛୁଇଁବନି, ଏଇଟା ଶାଳଗ୍ରାମଟା ତ ଆଇଛି ସିଆଡ଼ୁ। ଏଇଟା ହଁ ହଁ, ଏଇଠି ଏଇଠି କାଣ୍ଡ କାଣ୍ଡ, ଛୁଅନି ମତେ, ଟିକେ ଛୁଅନି। Hello hello.
ବୋଉ କହିଦେବ ମୁଁ ଆସିଲି, ସେ ମୋ ପ୍ୟାଣ୍ଟଟା ଶୁଖେଇଦେବ, ମୁଁ କାଲି ଯିବି, ସେ ଇଏ ଟିକେ ଅଫିସ୍ ଟିକେ ଯିବି, ଟିକେ ମୋର କଥା ହେବାର ଅଛି। ତମେ ସେ ପ୍ୟାଣ୍ଟଟା ଶୁଖେଇଦେବ ଟିକେ କହିଦେବ ବୋଉକୁ। ପ୍ୟାଣ୍ଟ ଭିତରେ ଜନ୍ଦା ପଶିଥିଲା, ଜନ୍ଦା ପ୍ୟାଣ୍ଟରେ ମୁଁ ମିକ୍ସଚର ଫିକ୍ସଚର ଖାଉଛି ତ।
ଆଚ୍ଛା ଆଚ୍ଛା, କାହାର ଆକ୍ସିଡେଣ୍ଟ ହେଇଛି?
ଏ ଭାଇ, କି ଶାଳଗ୍ରାମ ଆଣିଛ ଯେ ମୁଣ୍ଡ ପୁରା ଖରାପ।
ଆପଣ ଫୋନଟା ଧରିବେ?
ଗୋଟେ ମିନିଟ୍, ଛୁଅନ୍ତୁନି ଟିକେ, ଶାଳଗ୍ରାମଟା ଧରିଛି ଟିକେ, ଗୋଟେ ମିନିଟ୍। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଗୋଟେ ମିନିଟ୍, ଗୋଟେ।
ଆମକୁ ଟାଇମ୍ ହଉଛି।
ହ୍ୟାଲୋ।
What a character!
ରୁହ, ଛୁଇଁଦେଲ ତମେ।
What nonsense!
ରୁହ ରୁହ, ଆସ। ହ୍ୟାଲୋ।
ଆରେ ଭାଇ, ଟିକେ ବିଜି ଅଛି ଭାଇ।
ଏ ଟ୍ରେନରେ ଏବେ ପହଞ୍ଚିଲା, ଏବେ ତ ଅଟୋରେ ଏଇଠୁ ଜଷ୍ଟ ଓହ୍ଲିକି ଆଉଛି ଏଇଠି, ଆଉ ପହଞ୍ଚିଲି ଏବେ ଏଇଠି। ଆଉ ନା ନା, କାହାକୁ ଟଚ୍ ଟିକେ ଦୂରେଇକି ରହୁନା। ହ୍ୟାଲୋ।
ୟା ମଉସା ଟିକେ ବୋଧେ ଫାଙ୍କା ଅଛନ୍ତି ଆଉ।
ଟିକେ ଶୁଭୁନି ବା କିଛି, ତମେ ଏ କାନରେ ଦେଲ, ଟିକେ ଆସୁନ ଟିକେ, ତମେ ଏମିତି ଲାଜ ପଡୁଛ ତମେ। ହ୍ୟାଲୋ, ଆସୁନି ବା ତମେ, ଶୁଭୁନି କିଛି।
ହ୍ୟାଲୋ, ରୁହ ଭାଇ, ଏ ଭାଇ ରୁହ ରୁହ ଟିକେ, ଆଉ ମାତ୍ର 3 ମିନିଟ୍ ଖଣ୍ଡେ କଥା ହେଇକି ପଳେଇବି। କ'ଣ ଯେ?
ଆରେ ଭାଇ, ରଖୁନ, କ୍ଲାସ୍ ଟାଇମ୍ ହେଲାଣି ୟାର।
କୋଉ କ୍ଲାସ୍ ଟାଇମ୍? କୋଉ କ୍ଲାସ୍ ଟାଇମ୍? ୟାଠୁ ବଡ଼ ଏଇଟା ଠାକୁରଙ୍କ ଜିନିଷ, ପାପ ଲାଗିବ, ଟିକେ ରୁହ। ମାନେ ଏଇଟା ପାପ ଲାଗିବ, ଏଇଟା ଜାଣିପାରୁଛନ୍ତି ଏଇଟା କ'ଣ? ଏଇଟା ଜାଣିପାରୁଛନ୍ତି ଏଇଟା କ'ଣ?
ନା, ମୁଁ ଜାଣିପାରୁନି।
ଟିକେ ତାହେଲେ କଥା ହଉନାହାନ୍ତି। ହ୍ୟାଲୋ, ଟିକେ ବସି, ଗୋଡ଼ କମିଗଲା, ଟିକେ ବସି ପଡୁଛି।
ବସୁନ ଟିକେ।
ଆରେ ବସୁନ, କିଛି ହଉନି, ବସୁନ, ବସ। ଆରେ ବସୁନ, କିଛି ନାହିଁ, ବସ। ମାଟି ପରା ଆମ ମା। ବସ ବସ। ହ୍ୟାଲୋ, ଏଇଟା ଠାକୁର ତଳେ ଅଛନ୍ତି, ତମେ ଯଦି ଛିଡ଼ା ହବ ଖରାପ ହବ। ତମେ ବସି ପଡ଼, ତମେ ଟିକେ ବସି ପଡ଼ୁନ।
ଇଏ ତଳେ କାହିଁ ବସିଲ? ଖଟ ଖଣ୍ଡେ ପକେଇଆ।
ହ୍ୟାଲୋ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ urgent call, urgent call.
ଆଉ ଜଷ୍ଟ ଟିକିଏ ସମୟ।
Please, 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 urgent, urgent, urgent call, urgent call.
ଟିକେ ଟିକେ, ଖାଲି ଟିକେ ଆସୁନ, ଟିକେ କଥା, ଟିକେ କଥା କହ। ଛୁଅନି ମତେ, ଚପଲ ଛୁଇଁ, ଚପଲ ଛୁ, ଚପଲ କାଢିକି ଆଣ, ଚପଲ କାଢିକି।
ହେଲ୍ପ କରୁନ।
ଇଏ ଭଲ ଶାଳଗ୍ରାମ ଆଇଛି ଯେ।
ମଣିଷ ଏଇଠି ଅଟକିଲା।
ଆରେ ଇଆଡ଼େ ଆସୁନ।
ମୋର କାମ ନାହିଁ।
ତମର କି କାମ?
ରୋଷେଇ।
ଏ କାମଠୁ ବଡ?
ହଁ, ଏ କାମଠୁ ବଡ।
ଏ କଣ ଜାଣିଛ ଟି?
କଣ?
ପାପ ଲାଗିବ ଜାଣିଛ ନା ନାଇଁ?
ପାପ ଭକ୍ତି।
ଭୋଗି ହବ, ଭୋଗି ହବ। କିଛି ଭକ୍ତି ନାହିଁ, କିଛି ମୁଁ ମୋଠୁ ଭକ୍ତି ଆଉ କେହି ବଡ ଦୁନିଆରେ ନାହିଁ।
ରଖ ଫୋନ ରଖ।
ତମେ କଣ ଜାଣିଛ କହିଲ? ଫୋନ ତ ମୁଁ ରଖିବାକୁ ପକେଟ ଦି ତିନିଟା ଅଛି। ଏଇନା ରହିବିନି, ମୋର ଟିକେ କଥା ହେଇସାରି ନେବି।
କାଇଁ ଗୋଟେ ଫୋନ?
ସାର୍ ଦେଖ, ଲାଇନ ଅଛନ୍ତି, ବୋଉ ମୋର ବାଲାନ୍ସ କରୁଥିବ।
ଆଉ ବାଲାନ୍ସ ଆଇଲ ତମେ ମୁଣ୍ଡ ଖରାପ।
ବୋଉ ତୁ ଗୋଟେ କାମ କର, ଦାଦାଙ୍କୁ କହିଦେ ମୁଁ ରୁଟି ଖାଇବି।
ଆରେ ଟିକେ ଆସିଲ ଟିକେ।
କଣ କାହାକୁ ଡାକୁଛ? କାହାକୁ ଡାକୁଛ?
ତମ ଫୋନ ରଖ।
ଫୋନ ପଡିବ। ଏ ଫୋନ, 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 ଫୋନ। ତମେ ତାହେଲେ ଟେକ, ମୁଁ ଫୋନ ଦଉଛି।
ନାଇଁ, ମୁଁ ବେଶ, ରହ ରହ, ମୁଁ ଫୋନ ଦଉଛି।
ଟେକୁନ ଏଇଟା, ଚପଲ କାଢ, ଚପଲ କାଢ।
କଣ ହେଇଛି କଣ?
ହଉ, ଫୋନ ଦିଅ, ଫୋନ ଦିଅ ଟିକେ, କଥା କଥା ଟିକେ।
ଯେତେବେଳେ ସେ ଶାଳଗ୍ରାମ କଥା କହିକିରି ଫୋନ ଧରିକି ଟର୍ଚର କରିଥିଲେ ଆପଣଙ୍କୁ ଏତେ ସମୟ ଧରି, how was the feeling? ଏମିତି କେବେ ହେଇଛି ଲାଇଫରେ?
ମତେ ଲାଗିଲା ସେ ମାନେ ହେଭି ଡ୍ରିଙ୍କ କରିଛନ୍ତି ତ ସେଥିପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି କେବେ ଦେଖିଛନ୍ତି? ସିଏ ଆପଣଙ୍କ ସହିତ ଯାହା ବି ଆକ୍ଟିଭିଟି କଲେ, ଟାୱାର ପାଉନି, ଇଏ ପାଉନି, ଆପଣ କଣ ଭାବିବେ?
ବୁଝିପାରିଲି, କିଛି ଖରାପ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି, ଓଟିଭିର ପ୍ରୋଗ୍ରାମ, ଆପଣଙ୍କ ସହିତ ମଜାକ ଚାଲିଥିଲା। ସେ ଆମ କଳାକାର ସୁରେଶ। କ'ଣ ପାଇଁ ଠିଆ ହେଇଥିଲ? ତମେ ଚାହିଁଥିଲେ ବହୁତ ସମୟ ପୂର୍ବରୁ ବି ରଖିଦେଇକି ପଳେଇ ପାରିଥାନ୍ତେ, ଠିଆ ହେଇଥିଲ କାହିଁକି?
ସେ କହିଲେ ଯେ ଆଉ ମାନେ ଏଇଟା ତଳେ ରଖିଲେ ପାପ ହବ, ଆଉ ରାତିରେ ଝାଡ଼ା ବାନ୍ତି ହବ।
ଯାହା ଗୋଟେ ସରଳ ମଣିଷ, ଜଣେ ସରଳ ପିଲା, ଆଉ ସେଇଟାକୁ ଆମେ ରେସ୍ପେକ୍ଟ କରୁ ଆକ୍ଚୁଆଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଇଏ ଭଲ କମାଲ କଲା ଏ ଶାଳଗ୍ରାମର ପାର୍ସଲ। ବନ୍ଧୁ, ଆଶା କରୁଛୁ ଏ ସେଗମେଣ୍ଟକୁ ଆପଣ ଫୁଲି ଏନ୍ଜୟ କରିଥିବେ। କିନ୍ତୁ ଯାହା କୁହନ୍ତୁ ପଛେ, ଇଏ ହେଉଛି ଆମ ଡେଲି ଲାଇଫ୍ର ଘଟଣା। ଏମିତି ଆପଣଙ୍କ ସହିତ ହେଇନି ଯେ ଆପଣ ସପୋଜ ଡ୍ରାଇଭ୍ କରିକି ଯାଉଛନ୍ତି, ଆପଣଙ୍କ ଫୋନ୍ ହଠାତ୍ ବାଜି ଉଠିଲା, ଆପଣଙ୍କ ପାଖରେ ବସିଥିବା ଲୋକକୁ ଆପଣ କହନ୍ତି, ଭାଇ ଟିକେ ଫୋନ୍ଟା ଉଠେଇ ଦେଇ କାନରେ ଦେଇଦେଲୁ। ଏଇ ତ କଥା ଆଜ୍ଞା। ଏ ଡେଲି ଲାଇଫ୍ର ଘଟଣାକୁ ଆମେ ଚେଷ୍ଟା କରିଥିଲୁ କିଛି ହାସ୍ୟରସ ଦେବା ପାଇଁ। କିନ୍ତୁ ବନ୍ଧୁ, ଏବେ ତ ସମୟ ହେଇଗଲାଣି କ'ଣ ପାଇଁ ନା ଆଜିର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା ପାଇଁ। କିନ୍ତୁ ହଁ, ଯିବା ପୂର୍ବରୁ ନିଶ୍ଚିତ ଭାବରେ କଥା ଦେଇକି ଯିବି, ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ପୁଣି ଏକ ଦମଦାର ଏପିସୋଡ଼ ସହିତ ନିଶ୍ଚିତ ଭାବରେ ଦେଖାହେବ। ଆଉ ଗୋଟେ କଥା ବି ବନ୍ଧୁ କହିକି ଯିବି ଯେ ନିଶ୍ଚିତ ଭାବରେ ଆମ ହିଡେନ୍ କ୍ୟାମେରା ଟାର୍ଗେଟରୁ ବର୍ତ୍ତିବାକୁ ଚେଷ୍ଟା କରିବେ, ନହେଲେ ଆମେ ବାଧ୍ୟ ହୋଇକି କହିବୁ ଆଜ୍ଞା ମାଇଣ୍ଡ କଲେ କି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?